ନମସ୍କାର, ଅନ୍ତରଙ୍ଗର ଆଉ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଅନେକ ଷ୍ଟାରଙ୍କୁ ସୁପରଷ୍ଟାର ବନେଇଛନ୍ତି, ସେ ଆପଣମାନଙ୍କୁ ଭେଟି ଦେଇଛନ୍ତି ଅନେକ ସୁପରହିଟ୍ ସିନେମା। ତେବେ ସିଏ ହେଉଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁଧାଂଶୁ ସାର୍। ତେବେ ଚାଲନ୍ତୁ ଆଜି ଏପିସୋଡ଼କୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆପଣ ମୁଁ ଯେମିତି କହିଲି ଷ୍ଟାର୍ଟିଂରୁ ସବୁବେଳେ କିଛି ନୂଆ କରିବାର ଚେଷ୍ଟା ଥାଏ ଆଉ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ। କ'ଣ କହିବା ପାଇଁ ଚାହିଁବେ, ଝିଲିକ ମୋସନ ପିକ୍ଚର୍ସର ଫୋର୍ଥ ଫିଲ୍ମ ଆସିବାକୁ ଯାଉଛି?
ଝିଲିକ ମୋସନ ପିକ୍ଚରର ଯେଉଁ ଫିଲ୍ମ ଆମେ ବର୍ତ୍ତମାନ କରୁଛୁ ପ୍ରିୟ ତୁ ମୋର ସିଏ, ଏ ଫିଲ୍ମ ଗୋଟେ ଡିଫରେଣ୍ଟ କାଇଣ୍ଡର ଫିଲ୍ମ, ଯେଉଁଟାକି ଟୋଟାଲ ସିନେମା ଆମେ ବାରିପଦାରେ ସୁଟ୍ କରିଛୁ ଏବଂ ଗୀତ ବାହାରେ ମନାଲି ଏବଂ ଚଣ୍ଡିଗଡ଼ରେ କରିଛୁ। ପ୍ରଥମ କଥା ହେଉଛି ମୁଁ ବାରିପଦାକୁ ବହୁତ ଥର ଯାଇଥିଲି, 3-4 ଥର ଯାଇଛି ଲୋକେସନ୍ ଦେଖିବାକୁ, କିନ୍ତୁ କେବେ କରିପାରିନି। ଏଇଥର ପ୍ରଥମ ଥର ଲୋକେସନ୍ ଗଲି ବାରିପଦାରେ ଏବଂ ଟୋଟାଲ ଫିଲ୍ମ ସେଇଠି ସୁଟ୍ କଲୁ ଆମେ। ବାରିପଦାର ଯେଉଁ ବ୍ୟୁଟିଟା ଅଛି, ଆମ ଓଡ଼ିଶାରେ ଯେଉଁ ବ୍ୟୁଟି ଅଛି, ସେଇଟା ବହୁତ ଯଥେଷ୍ଟ ବାହାରେ ଯାଇ ସୁଟିଂ କରିବା ଅପେକ୍ଷା। ଆପଣ ଦେଖିଲେ ଜାଣିପାରିବେ ବାରିପଦା ଯେ କେମିତି ସୁଟ୍ ହେଇଛି, ତାର ଲୋକେସନ୍ କେତେ ବ୍ୟୁଟି ଅଛି, ଗାଁ ଗୁଡ଼ାର କେତେ ସୁନ୍ଦରତା ଅଛି, ଆଉ ଗୋଟେ ପ୍ୟାଲେସ୍ ଯେଉଁ ଅଛି ବା ଆମର ବର୍ତ୍ତମାନ ଓଡ଼ିଶାରେ ସେ ପ୍ୟାଲେସ୍ କ'ଣ କ'ଣ ଅଛି, କେଉଁ ଅବସ୍ଥାରେ ଅଛି। ତେଣୁକରି ଭିଜୁଆଲାଇଜେସନ୍ ତ ବହୁତ ବେଟର୍ ଥିଲା। ତାପରେ ଆମର ଆର୍ଟିଷ୍ଟ ଅମ୍ଳାନ ଆଉ ଏଲିନା ଫାର୍ଷ୍ଟ ଟାଇମ୍ ତାଙ୍କର ଦୁଇ ଜଣଙ୍କର ଏକାଠି ବୋଧେ ଏକାଠି କାମ କଲେ। ଷ୍ଟୋରି ବି ଡିଫରେଣ୍ଟ, ମ୍ୟୁଜିକ୍ ବି ବହୁତ ପରିଶ୍ରମ ଆମେ କରିଛୁ ବହୁତ ଭଲ ମ୍ୟୁଜିକ୍ ଦେବା ପାଇଁ। ଆଉ ସବୁ ଆର୍ଟିଷ୍ଟ ଯେଉଁମାନଙ୍କୁ ସିଲେକ୍ସନ୍ କରାଯାଇଛି ନିଜ ନିଜ ଜାଗାରେ ବହୁତ ଭଲ ଅଭିନୟ କରିଛନ୍ତି। ତେଣୁକରି ମୁଁ ଭାବୁଛି ଫିଲ୍ମଟି ଲୋକ ମନକୁ ଛୁଇଁବ।
ଏମିତି କହିଲେ କି ବାରିପଦା ଯାଇଥିଲେ, ଆଗରୁ ବି ଯାଇଛନ୍ତି, ବହୁତ ଇଚ୍ଛା ଥିଲା ସେଇ ଜାଗାର ବ୍ୟୁଟିକୁ ଦେଖିକି ସେଇଠି ଫିଲ୍ମ ସୁଟିଂ କରିବା ପାଇଁ। ଏଇଟା ଫାର୍ଷ୍ଟ ଟାଇମ୍ କରିଛନ୍ତି, ତ ଆଗରୁ ପ୍ଲାନ୍ ଆଉଟ୍ କରିଥିଲେ?
ପ୍ଲାନ୍ କରିଥିଲି, କିନ୍ତୁ କୌଣସି କାର୍ଯ୍ୟବସ୍ତୁ କରିପାରିନି। ବାରିପଦା ନଈ କୋରାପୁଟରେ ହେଇଯାଇଛି, ବାହାରକୁ ପଳେଇଛୁ। କିନ୍ତୁ ଏଇଥରକ ମୁଁ କହିଲି ବାରିପଦାରେ ହିଁ ଟୋଟାଲି ସିନେମାଟା କଲେ ଆମକୁ।
କେତେ ଦିନର ସିଡ୍ୟୁଲ୍ ଥିଲା?
ଆମର ଥିଲା 15 ଦିନ ସେଠି ସୁଟିଂ ଥିଲା। ଆଉ ସବୁ ଆର୍ଟିଷ୍ଟଙ୍କ କୋଅପରେସନ୍ ଇଏରେ ଆମର 15 ଦିନ ଭିତରେ ସୁଟିଂ ସରିପାରିଲା। ନହେଲେ ଗୋଟେ ଏତେ ଏତେ ବଡ଼ ସବଜେକ୍ଟ ଗୋଟେ ଏତେ କମ୍ ଦିନରେ ସରିବା ସମ୍ଭବ ନୁହେଁ। ଆଉ ଆମେ ପୁରା ପ୍ଲାନିଂରେ, ପ୍ରପର୍ ପ୍ଲାନିଂରେ, ସମସ୍ତ କୋଅପରେସନ୍ରେ ଠିକ୍ ଟାଇମ୍ରେ ସବୁ କରିକି ଫିଲ୍ମ ତିଆରି କରିଦେଲୁ।
ଟାଇଟଲରୁ ଶୁଣିଲା କି ଲାଗୁଛି ରୋମାଣ୍ଟିକ୍ ଟ୍ରାକ୍, ତ କ'ଣ କହିବା ପାଇଁ ଚାହିଁବେ ଏ କାହାଣୀକୁ?
ପ୍ରିୟ ତୁ ମୋର ସିଏ ଟାଇଟଲ୍ ଏମିତି ଗୋଟେ ହେଲା, ଥରେ ହଠାତ୍ ରାତିରେ 11ଟା ବେଳେ ମୋତେ ଝିଲିକ ଫୋନ୍ କଲା, କହିଲା ସାର୍ ଆଉ ଗୋଟେ ଗୀତ, ପୁରୁଣା ଗୀତ ଗୋଟେ ଦେଲେ କେମିତି ହୁଅନ୍ତା? ଯେଉଁ ଅକ୍ଷୟ ମହାନ୍ତିଙ୍କର ଗୋଟେ ଥିଲା, କବାଟ ଖୋଲ ପ୍ରିୟେ ମୁଁ ତୋର ସିଏ, ସେ ଯେଉଁ ଗୀତଟା ନାହିଁ? ପ୍ରିୟେ, ସେଇଠୁ ଆମର ଆରମ୍ଭ ହେଲା ପ୍ରିୟେ ତୁ ମୋର ସିଏ ଟାଇଟେଲଟା ଦେବା। ମୁଁ କହିଲି ହଁ ଭଲ ହେବ ଗୋଟେ, ସେ ଗୀତଟା ଲୋକଙ୍କ ମନ ଭିତରେ ରହିଛି ସେ ଗୀତଟା, ତେଣୁକରି ସେ ଟାଇଟେଲଟା ସେଇ ହିସାବରେ ହେଇଛି ପ୍ରିୟ ତୁ ମୋର ସିଏ। ହଁ, ଆଉ ଗୀତଟା ମଧ୍ୟ ଅଛି, ସେ ଗୀତଟା ବହୁତ ଭଲ ହେଇଛି ଗୀତଟା। ଏଥିରେ ଟୋଟାଲି ଡିଫରେଣ୍ଟ କ୍ୟାରେକ୍ଟର, ମାନେ ଗୋଟେ ଅମ୍ଳାନ ଗୋଟେ ବହୁତ ଗୋଟେ ଗାଁର ଲୁଙ୍ଗି ପିନ୍ଧିକି ନର୍ମାଲ, ସେ ମେକଅପ୍ ବି ନେଇନି ଟୋଟାଲି ଫିଲ୍ମରେ, ୱିଦାଉଟ୍ ମେକଅପ୍ରେ ସେ ଟୋଟାଲି କରିଛି। ଆଉ ଡ୍ରିଙ୍କ୍ସ ଫିଙ୍କ୍ସ କରିକି ଏମିତି ଥାଏ। ଆଉ ଝିଅଟା ହେଉଛି ଗୋଟେ ବଡ଼ ଜମିଦାର ଘରର ଝିଅ, ଯିଏକି ତାର ହାର୍ଟଟା ବହୁତ ସୁନ୍ଦର, ଆଉ କିନ୍ତୁ ରେଷ୍ଟ୍ରିକ୍ସନ୍ ଭିତରେ ସେ ରହିଛି। ଯେତେବେଳେ ରେଷ୍ଟ୍ରିକ୍ସନ୍ ବାହାରକୁ ସେ ଆସୁଛି, ପୁଅଟାକୁ ଦେଖୁଛି, ଦୁଇ ତ କ'ଣ ହେଉଛି ତା ଉପରେ କାହାଣୀ।
ଫାର୍ଷ୍ଟ ଯେତେବେଳେ ଷ୍ଟୋରି ଶୁଣିଥିଲେ, ଯେମିତି କହିଲେ କି ଝିଲିକ ମ୍ୟାମ୍ ଆପଣଙ୍କୁ କଲ୍ କରିଥିଲେ, ଷ୍ଟୋରି ଶୁଣିଥିଲେ, ତାପରେ ଆପଣଙ୍କ ମାଇଣ୍ଡରେ କିଛି ଥିଲା ଆଜ୍ ଏ ଡିରେକ୍ଟର? କାରଣ ଷ୍ଟୋରି ଶୁଣିଲା ପରେ ଆପଣ କାଷ୍ଟିଂ କରନ୍ତି।
ଷ୍ଟୋରି ଶୁଣିଲା ବେଳକୁ ତ କାଷ୍ଟିଂ ଦୁଇ ଜଣଙ୍କୁ ଆମେ ଭାବିକି କରିଥିଲୁ। ଷ୍ଟୋରି ଆଗରୁ କି ଯେ ଅମ୍ଳାନ ଆଉ ଏଲିନା ଏଥିରେ କରିବେ। ତା ଭିତରେ ଗୋଟେ ଆଉ ଗୋଟେ ଯେଉଁ ଦାଦା କ୍ୟାରେକ୍ଟର ଥିଲା ଅମ୍ଳାନ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। କିଏ କରିବ ଏମିତି ବହୁତ ଇଏ ହେଇକିରି ମୋ ମୋଟେ ଗୋଟିଏ ଥିଲା ଯେ ବବି ମିଶ୍ର ହିଁ ସେ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରିବ। ସେଥିରେ ଆମେ ବବି ମିଶ୍ରକୁ ସେଥିପାଇଁକି ସେଥିରେ କାଷ୍ଟିଂ କରିଥିଲୁ। ଆଉ ଅନ୍ୟାନ୍ୟ କାଷ୍ଟିଂ ଯେଉଁମାନେ ଥିଲେ, ଭୂପତି ବାବୁ ହିରୋଇନର ଫାଦର, ତାଙ୍କ ସହିତ ସୋମା ଭୌମିକ ଏବଂ ଆଉ ଅନ୍ୟାନ୍ୟ କ୍ୟାରେକ୍ଟର ଅଛନ୍ତି, ହିରୋର ଫାଦର ଟିଲୁ ବାବୁ, ଯେଉଁ ଭଲ ଭଲ ଅଭିନେତା ଏଥିରେ ଅଛନ୍ତି, ସମସ୍ତେ ତାଙ୍କ ନିଜ ନିଜ ଭୂମିକାରେ ବହୁତ ନିଖୁଣ ଅଭିନୟ କରିଛନ୍ତି।
ଏହା ସହିତ ଆପଣ ବି ଏଥିରେ ଅଭିନୟ ମଧ୍ୟ କରିଛନ୍ତି।
ହଁ, ମୁଁ ଏଥିରେ ହିରୋଇନର ଦାଦା ଆକ୍ଟିଂ କରିଛି। ଆକ୍ଚୁଆଲି ଆଉ ଜଣଙ୍କୁ ଆମେ କହିଥିଲୁ, ଜଣେ ଦୁଇ ଜଣ ଟ୍ରାଏ କରିଥିଲୁ, କିନ୍ତୁ ବର୍ତ୍ତମାନ ବହୁତ ଏଠି କାମ ଚାଲିଥିଲା, ଯେତେବେଳେ ସିରିଏଲ୍ ଆର୍ଟିଷ୍ଟ ମାନେ ସବୁ ବ୍ୟସ୍ତ ଥିଲେ ଆଉ ଟାଇମ୍ଟା ଠିକ୍ ହେଲାନି। ମୁଁ କହିଲି ଏତେ ଗୁଡ଼ିଏ ଆର୍ଟିଷ୍ଟ ନେଇକି ସବୁ ଯାକ ସିଡ୍ୟୁଲ୍ରେ କରିବା, କାହା ସହିତ ଆଡ଼ଜଷ୍ଟ କରି ଯିବା ଆସିବା କରିବା ସମ୍ଭବ ନୁହେଁ। ତେଣୁକରି ମୁଁ ସେ କ୍ୟାରେକ୍ଟରଟା ନିଜେ କଲି। ଝିଲିକ ମୋତେ କହିଲେ, ଆପଣ ସାର୍ କରିଦିଅନ୍ତୁ।
ଯେମିତି କହିଲେ କି ଏଥିରେ ଅଭିନୟ ମଧ୍ୟ କରିଛନ୍ତି, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି, ତ ଦୁଇଟା ଯାକ ଏକା ସହିତ କରିବା କଷ୍ଟ ଥିଲା ଆପଣଙ୍କ ପାଇଁ?
ଡିଫିକଲ୍ଟ ତ ନିଶ୍ଚିତ, ଦୁଇଟା ଜବ୍ ଏକାଥରେ କଲାବେଳକୁ। କିନ୍ତୁ ଏବେ ଆଉ ସେତେ ଡିଫିକଲ୍ଟ ଲାଗୁନି, ଗୋଟେ ଅଭ୍ୟାସ ହେଇଗଲାଣି ଆଉ ଅସୁବିଧା କିଛି ହେଉନି। ଟୋଟାଲି ଗୋଟେ ଆକ୍ଚୁଆଲି କ'ଣ କି ଆକ୍ଟିଂଟା ହେଉଛି ଗୋଟେ କ୍ୟାରେକ୍ଟରଟାକୁ ବୁଝିଗଲେ ତାପରେ ଅଟୋମେଟିକାଲି ସବୁ ହେଇଯାଏ। ସେ ଡାଇଲଗ୍ ମନେ ରହିବା ହଉ କି ଇଏ ହଉ, ସେଇଟା ହେଉଛି ମୁଖ୍ୟ କଥା। ତେଣୁକରି ମୋତେ ସେମିତି କିଛି ପ୍ରୋବ୍ଲେମ୍ ମୁଁ ଏଇ ଫିଲ୍ମରେ ଫେସ୍ କରିନି। ଆକ୍ଟିଂ ଆଉ ଦୁଇଟା ପଡ଼ିଲା ବେଳକୁ ଖାଲି ଗୋଟିଏ କଥା ହେଉଛି, ସକାଳୁ ଯାଇ ମେକଅପ୍ଟା ନେଇକରି ମୁଁ ପଳେଇ ଆସେ। ମୋର ଥାଉ କି ନଥାଉ, ମେକଅପ୍ଟା ଟାଇମ୍ ହେବନି, ସକାଳୁ ଉଠିକି ମେକଅପ୍ଟା ନେଇକି ପଳେଇ ଆସେ। ସେଇଟା ଖାଲି ଟେନସନ୍। କାରଣ ଯଦି ସୁଟିଂ ଚାଲିଥିବ, ମୁଁ ଏଇ ଲାଇଟିଂଟା କହିଦେଇକି ବେଳେବେଳେ ବି ଏଇ ଲାଇଟିଂଟା ଏଇଟା କରୁଥା କହିଦେଇକି ସାଙ୍ଗେ ସାଙ୍ଗେ ଯାଇ ମେକଅପ୍ଟା ନେଇକି ପଳେଇ ଆସିବି। ଏମିତି କିଛି ଟିକେ ଟିକେ ଅସୁବିଧା, ନହେଲେ ଆଉ କିଛି ଅସୁବିଧା ନାହିଁ।
ଝିଲିକ ମୋସନ ପିକ୍ଚର୍ସ ରୁଦ୍ରଠାରୁ ଆରମ୍ଭ କରି ସବୁବେଳେ କିଛି ନୂଆ କରିବାର ପ୍ରଚେଷ୍ଟା ରଖିଛି, ଆଉ ଏଇଟା ବି ଗୋଟେ ନୂଆ ଲଭ୍ ଷ୍ଟୋରି ନେଇକି ଆସିଛି। ତ ଯେମିତି କହିଲି କି ଷ୍ଟୋରି ନିହାତି ଭାବରେ ନୂଆ, ତା ସହିତ ସୁଟିଂ ସେଟ୍ରେ ଯେମିତି ବାରିପଦା ଥିଲା, 15 ଡେଜ୍ର ସିଡ୍ୟୁଲ୍ ଥିଲା, ତ ସୁଟିଂ ସେଟ୍ର ଏକ୍ସପିରିଏନ୍ସଟା ଆମ ସହିତ ସେୟାର କରନ୍ତୁ।
ସୁଟିଂ ଏକ୍ସପିରିଏନ୍ସ ହେଉଛି ଆମର ସେଠି ସକାଳ 8ଟା ବେଳୁ ସୁଟିଂ, 8ରୁ 9 ପର୍ଯ୍ୟନ୍ତ ସୁଟିଂ ଟାଇମ୍ ଥିଲା। କାରଣ ସେଠି ଯେଉଁ ଆମେ ରାଜମହଲରେ ଯେଉଁ ସୁଟିଂ କରୁଛୁ, ତାର ଗୋଟେ ଟାଇମିଂ ଥିଲା ଯେ 9ଟା ପରେ ଆଉ କରିପାରିବେନି। ତେଣୁକରି ଯେତିକି ଆମର କାମ ଥିଲା ବହୁତ ଓଭର ଥିଲା, ଯଦି ସବୁ କାମ ଠିକ୍ ଭାବରେ ନ ହେଇପାରିବ। ତେଣୁ ଆମେ ସବୁ ସକାଳୁ 6ଟା ବେଳୁ ଉଠିକି 8ଟା ସୁଦ୍ଧା ରେଡ଼ି ସୁଟିଂ କରୁଥିଲୁ ୱିଥ୍ ଡାଇଲଗ୍ସ। ସମସ୍ତେ ଯେଉଁ ଆର୍ଟିଷ୍ଟ ଥିଲେ, ଏଲିନା, ଅମ୍ଳାନ, ସମସ୍ତେ 7ଟା ଉଠି ୱିଥ୍ ଡାଇଲଗ୍ ରେଡ଼ି ହେଇଯାନ୍ତି। ପୁଣି ନେକ୍ସଟ ସିନ୍ ଆମେ 2 ଘଣ୍ଟା ସାରିକି ଆଉ ଗୋଟେ ଇମିଡ଼ିଏଟ୍ ସମସ୍ତେ ପୁଣି ନେକ୍ସଟ ସିନ୍ ସହିତ ରେଡ଼ି ହେଇଯାନ୍ତି। କାରଣ ଆମେ ଏତିକି ଦିନ ଭିତରେ ସୁଟିଂଟା ଗୋଟେ ସେଡ୍ୟୁଲ୍ କରିଥିଲୁ ସାରିବୁ ବୋଲି। ତା ଭିତରେ ପୁଣି ଏଲିନାରେ ଯିବାର ଥିଲା, USA ଯିବାର ଥିଲା, ସେଇଟା ଗୋଟେ ଥିଲା, ତେଣୁ ତା ଭିତରେ ସାରିବାର ଥିଲା। ନହେଲେ ପୁଣି ରହିଯିବ ଯଦି ସେ ପୁଣି ୟୁଏସ୍ରୁ ଫେରିବ, ତାର 2 ମାସ ଥିଲା ସେଠି। ତା ଭିତରେ ଆମେ ସୁଟିଂ ଭଲ ଭାବରେ କରିକିରି ଠିକ୍ ଭାବରେ କରେକ୍ଟ ପୋଜିସନ୍ ଇଏ କରି ଗୁଡ୍ ମୁଭି ଗୋଟେ ତିଆରି କରିକି ଭଲ ଭଲ ଲୋକେସନ୍କୁ ଯାଇ ସୁଟ୍ କରିକି, ଏମିତି ଗୋଟେ ଆମେ ଲୋକେସନ୍ରେ ସୁଟ୍ କରୁଥିଲୁ ଯେତେବେଳେ 45 ଡିଗ୍ରୀ ଖରା ଅଛି, ଗୋଟେ ପଥର ମଝିରେ, ନା ଯେଉଁଠି ଗଛ ଟିକେ ଅଛି ନା କ'ଣ ଅଛି, ସେତେବେଳେ କ'ଣ ଅବସ୍ଥା ଆମର ହେଇପାରେ, ମାନେ ଓଦା ହେଇଯାଇଥିବ ପୁରା ସମସ୍ତଙ୍କର ସାର୍ଟ ପ୍ୟାଣ୍ଟ। ମାନେ ଏତେ କଷ୍ଟରେ ଆମେ ବହୁତ କଷ୍ଟରେ ସୁଟିଂ କରୁଛୁ। ଲାଷ୍ଟକୁ ମୁଁ କହିଲି ହିରୋ ହିରୋଇନ୍ ଟିକେ ରିଲାକ୍ସ ପାଇଛନ୍ତି କହି ତାକୁ ପାଣିରେ ବୁଡ଼େଇ ଦେଲି। ସ୍ଥିତି ଯୋଗୁଁ ଗୋଟେ ପାଣି ଥିଲା, ମୁଁ ସେମାନେ ଆଟଲିଷ୍ଟ ପାଣି ଭିତରେ ପଶିକି ଅଧା ସୁଟିଂ କରନ୍ତୁ।
ଆଗରୁ ପ୍ଲାନ୍ କରିଥିଲେ ନା ସଡନଲି?
ନା, ସଡନଲି ପ୍ଲାନ୍ କରି। ଗୋଟେ ବଢ଼ିଆ ଜାଗା ଥିଲା ଯେଉଁଥିରେ ସେ ପାଣିଟା ଗୋଟେ ବହୁତ ଗୋଟେ ବ୍ୟୁଟି ଥିଲା। ସେ ପଥର ମଝିରେ ଯେଉଁ ଝରଣା ଥାଏ ବାରିପଦାର, କୋରାପୁଟର ଏସବୁ ଜାଗାରେ, ସେ ଝରଣାରେ ପାଣି ଗୁଡ଼ା ଯେଉଁ ମଝିରେ ରହିଯାଇଥାଏ, ତାର ବ୍ୟୁଟି ଗୋଟେ ଅଲଗା। ସେ ପଥର ଭିତରେ ସେ ପାଣି ସିଚୁଏସନ୍ଟା ତିଆରି କରାଗଲା ସେ ହିସାବରେ। ତେଣୁକରି ଆମକୁ ତ ଭଲ ଲାଗିଛି। ବର୍ତ୍ତମାନ ଏଡ଼ିଟିଂ ସରିଯାଇଛି ଆମର, ଡବିଂ ବି ସରିଯାଇଛି। ଯେଉଁମାନେ ଦେଖିଛନ୍ତି, ଯାହା ଦେଖିଛନ୍ତି, ଭଲ କହୁଛନ୍ତି। ତେଣୁକରି ମୁଁ ଭାବୁଛି ଝିଲିକ ମୋସନ ପିକ୍ଚର ଚତୁର୍ଥ ପିକ୍ଚରଟା ନିଶ୍ଚିନ୍ତ ସକ୍ସେସ୍ ହେବ।
ନିହାତି ଆପଣଙ୍କୁ ସବୁବେଳେ ଡରନ୍ତି ସେଟ୍ରେ, କାରଣ ସୁଧାଂଶୁ ସାର୍ ଟିକେ ବହୁତ ରାଗି। ତ ଏ ଫିଲ୍ମରେ କାହାକୁ ବେଶୀ ଗାଳି ଶୁଣିବାକୁ ପଡ଼ିଛି, ଏଲିନାକୁ ନା ଅମ୍ଲାନକୁ?
ଆଉ ଗାଳି ଶୁଣିବାକୁ ପଡ଼ୁନି, ସେ ମୋତେ ଜାଣିଯାଇଛନ୍ତି। ତ ମୁଁ ରାଗି ନୁହଁ, ଆକ୍ଚୁଆଲି ମୁଁ ବହୁତ ଫ୍ରେଣ୍ଡଲି। ମାନେ କିନ୍ତୁ କାମଟା କରିବାକୁ ପଡ଼ିବ ସିରିୟସଲି। କାମ କରିବାକୁ ତ ଯାଇଛୁ ନା, ଆମେ ପିକନିକ୍ କରିବାକୁ ଯାଇନୁ। ଯେତେବେଳେ କାମ ସରିଯିବ ତାପରେ ଆମେ ହସ ଖୁସି ମଜା ସବୁ କରିଛୁ ଫିଲ୍ମରେ, କିନ୍ତୁ ଯେତେବେଳେ କାମ ଆମେ କରିଛୁ ସେତେବେଳେ ପୁରା ଫୁଲ୍ ସିରିୟସ୍।
ନିହାତି ଯେମିତି ସମସ୍ତେ
ସେଇଟା ଆମର ମୁଖ୍ୟ, ଆମେ ଯାଇଛୁ ସେଇଥିପାଇଁ କାମଟା କରିବୁ, ଠିକ୍ ଟାଇମ୍ରେ ସାରିବୁ, ଭଲ ଭାବରେ କରିବୁ। ତାପରେ କାମ ସରିଗଲା ମାନେ ସବୁ ଫ୍ରେଣ୍ଡଲି, ବହୁତ ମଜାମଜି ବି ଆମେ କରୁ।
ନିହାତି ମଜାମସ୍ତି ଭିତରେ ବି କାମ ହେଇଛି ବହୁତ ବଢ଼ିଆ। ତ ତ ସୁଟିଂ ସେଟ୍କୁ କିଏ ବେଶୀ ଲେଟ୍ରେ ଆସନ୍ତି? କାରଣ କିଏ ଆଗ ବେଶୀ ରେଡ଼ି ହୁଅନ୍ତି? କାରଣ ଟିକେ ଝିଅମାନେ ଟିକେ ସଜ ହେବା ପାଇଁ ଟିକେ ସମୟ ନିଅନ୍ତି।
ଝିଅମାନେ ସମୟ ହେବା, ସଜ ଟାଇମ୍, ସେଇଟା ପୁରୁଣା ଥିଲା। ଏବେ ଝିଅମାନେ ସବୁ ଜାଣିଗଲେଣି। ଏଲିନା କରୁଥିଲା, ସେ ବେଶୀ ମେକଅପ୍ ଟାଇମ୍ ନିଏନି। ସେ ତାର ଘଣ୍ଟା ଭିତରେ ରେଡ଼ି ହେଇଯାଏ, with costume, makeup with ready ହେଇଯାଏ। ଏବେ କ'ଣ କି ଡିଜିଟାଲ ହେଲା ପରେ ଆଉ ଗୋଟେ ବହୁତ ଗୁଡ଼ାଏ ମେକଅପ୍ ଆବଶ୍ୟକ ପଡ଼ୁନି। ଆକ୍ଚୁଆଲି ଯେଉଁମାନେ କ୍ୟାମେରାକୁ ବୁଝି ଯାଇଛନ୍ତି, ପୁରୁଣା ହେଇଗଲେଣି, ଜାଣିଗଲେଣି, ଦୁଇ ପାଞ୍ଚଟା ଫିଲ୍ମ କଲେଣି, ଯେଉଁମାନେ ସିନେମା କ୍ୟାମେରାକୁ ବୁଝି ଯାଇଛନ୍ତି, ଡିଜିଟାଲ କ୍ୟାମେରା ବୁଝି ଯାଇଛନ୍ତି, ସେମାନେ ଗୁଡ଼ାଏ ମେକଅପ୍ ବୋଳି ହେବେନି। ଆଉ ଆଗରୁ ଗୋଟେ ଥିଲା, ସେଲୁଲଏଡ଼ରେ ହେଉଥିଲା ଫିଲ୍ମ, ସେଥିପାଇଁ ଓଭର ମେକଅପ୍ ଟିକେ ନେଉଥିଲେ, ସମୟ ଲାଗୁଥିଲା ହିରୋଇନ୍ ମାନଙ୍କର। ଏବେ ଯଦି ଅଧିକା ମେକଅପ୍ ନେବେ, ଖରାପ ଦେଖାଯିବ। କାରଣ ପୁରା ଡିଜିଟାଲ କ୍ୟାମେରାର ବର୍ତ୍ତମାନ 8K ଭର୍ସନଟା ବାହାରିଲାଣି। ଆମେ ପ୍ରାୟ 6K, 8Kରେ ସୁଟିଂ କରୁଛୁ। ଆଉ ତେଣୁକରି ଯେତେ ମେକଅପ୍ କମ୍ ନେବ, ସେତେ ଭଲ ଲାଗିବ। ବର୍ତ୍ତମାନ ଆଉ ବହୁତ ଜାଗାରେ ବି ହିନ୍ଦୀରେ ଏମିତି ସିନେମା ହେଲାଣି, ମେକଅପ୍ ନେଉନାହାନ୍ତି। ଏଇ ଫିଲ୍ମରେ ତ ଅମ୍ଳାନ ମେକଅପ୍ ନେଇନି, ଟୋଟାଲ ୱିଦାଉଟ୍ ମେକଅପ୍ରେ ଆମର ଫିଲ୍ମଟା କରିଛି। ହଁ, ତେଣୁକରି ସେଇଟା ଆଜିକାଲି ଆଉ ସମସ୍ୟା ହେଇକି ରହିନି। ଆଉ ଯଦି କିଏ ମେକଅପ୍ ପାଇଁ ଅଧିକା ସମୟ ନେଉଛି, ସେ ଭୁଲ କରୁଛି।
ତ ଏଥିରେ ଯେମିତି ୟୁନିକନେସ୍ ରହିଛି, ବାରିପଦାରେ ସୁଟିଂ ହେଇଛି, ମନାଲିରେ ସୁଟିଂ ହେଇଛି, ଗୀତର ଫିଲ୍ମର ଯେଉଁ ଗୀତ ଅଛି, ବହୁତ ରୋମାଣ୍ଟିକ୍ ସଙ୍ଗ ଏଲିନା ଆଉ ଅମ୍ଲାନଙ୍କର ଅଛି। କ'ଣ କହିବା ପାଇଁ ଚାହିଁବେ ଏ ଗୀତ ବିଷୟରେ?
ଗୀତକୁ ନେଇ କହିବି ଯେ ଗୀତ ଗୁଡ଼ା ବହୁତ ଭଲ ହେଇଛି। ବୈଦ୍ୟନାଥ ଦାସ କରିଛନ୍ତି ଗୀତ, ବହୁତ ପରିଶ୍ରମ କରିଛନ୍ତି। ସେ ତ ଭଲ ଗୀତ କରନ୍ତି ଆଉ ଏଥିରେ ଭଲ ଗୀତ କରିଛନ୍ତି। ଏଥିରେ ଲେଖିଛନ୍ତି ଆମର ବି ନିର୍ମଳ ନାୟକ ଆଉ ଅରୁଣ ମନ୍ତ୍ରୀ ଗୀତ ଲେଖିଛନ୍ତି। ବହୁତ ଗୀତ ବହୁତ ଭଲ ହେଇଛି। ତେଣୁ ଗୀତ ଯେହେତୁ ଭଲ ହେଇଛି, କେଉଁଠି ସୁଟିଂ କରିବା ଡିଫରେଣ୍ଟ ଜାଗାରେ ବୋଲି, ଏଇଠି ତ ସବୁବେଳେ ସବୁ ବାହାରେ, ଏଇ ଓଡ଼ିଶା ଭିତରେ ସୁଟିଂ ହେଉଛି ଆଜିକାଲି ଯେଉଁ ଫିଲ୍ମ ହେଉଛି। ତେଣୁକରି ଆମେ ଡିସ୍କସନ୍ କରିକି ଝିଲିକ ସହିତ ବାହାରେ କଲୁ ଏ ଫିଲ୍ମର ଗୀତ ଗୁଡ଼ାକ ମନାଲିରେ ଆଣ୍ଡ ଚଣ୍ଡିଗଡ଼ର ଗୋଟେ ସେଟ୍ ଲାଗିଥିଲା ଗୋଟେ ତାଙ୍କର, ସେ ସେଟ୍ରେ ବି ସୁଟିଂ ହେଇଛି। ଗୋଟେ ଡିଫରେଣ୍ଟ ଲାଗୁଛି ଗୀତ ଗୁଡ଼ା, ଦେଖିଲେ ହିଁ ଜାଣିପାରିବେ।
ଯେମିତି କହିଲେ ସବୁ ଗୀତ ବହୁତ ଭଲ ହେଇଛି, ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ କୋଉଠି ଏ ମୁଭିରେ?
ମୋର ସବୁ ଯାକ ଗୀତ ଫେଭରେଟ୍। ଛାତି ତଳେ ହସ୍ତାକ୍ଷର ଗୋଟେ ଗୀତ ଅଛି, ସେଇଟା ବେଶୀ ଫେଭରେଟ୍।
ଏହା ସହିତ ଯେମିତି ନିର୍ଦ୍ଦେଶନା ଦେଇଛନ୍ତି, ଏତେ ବଡ଼ ରେସ୍ପନ୍ସିବିଲିଟି ନେଇଛନ୍ତି, ତା ସହିତ ଅଭିନୟ ମଧ୍ୟ କରିଛନ୍ତି। ତ ସମସ୍ତଙ୍କୁ ଡାଇଲଗ୍ କହିବାଠୁ ଟିକେ ଅଲଗା କି ନିଜ କ୍ୟାମେରା ସାମ୍ନାରେ ଟିକେ ଡାଇଲଗ୍ କହିବା, ତ ନିହାତି ଯେଉଁ ସିନ୍ ଆପଣଙ୍କର ଅଛି, ତ ନିହାତି ଦର୍ଶକ ବନ୍ଧୁମାନେ ଦେଖିବାକୁ ଚାହିଁବେ, ଟିକେ ଦୁଇ ପଦ ଲାଇନ୍।
ଡାଇଲଗ୍?
ଆଜ୍ଞା।
ମନ ଡାଇଲଗ୍ ମନେ ଡାଇଲଗ୍ ମନେ ରହେନି ମୋର। ଫିଲ୍ମ ସରିଗଲା ତ ଭୁଲିଯାଏ। ମାନେ ଏମିତିକି ଫିଲ୍ମଟା ସୁଟିଂ ସରିଗଲେ ଆମେ ଫିଲ୍ମ ମରିଯିବ, ପୁଣି ନୂଆ ଆଗକୁ ଯିବା ପାଇଁ ଚିନ୍ତା କରୁ। ଡାଇଲଗ୍ କେଉଁଠି ମନେ ରହିବ? ଆଉ ଆର୍ଟିଷ୍ଟ ମାନେ ସବୁବେଳେ ଯାଆନ୍ତି ଷ୍ଟେଜ୍ ଉପରକୁ, ତାଙ୍କ ଷ୍ଟେଜ୍କୁ ଯାଆନ୍ତି ଷ୍ଟେଜ୍ ଶୋ ପାଇଁ, ତେଣୁ ସେମାନେ ମନେ ରଖିଥାନ୍ତି। କାରଣ ସେମାନେ ଜାଣିଛନ୍ତି ଆମେ ଷ୍ଟେଜ୍କୁ ଗଲେ ଡାଇଲଗ୍ କହିବାକୁ ପଡ଼ିବ, ପବ୍ଲିକ୍ କହିବେ ଡାଇଲଗ୍ କରିବାକୁ କହିବାକୁ ପଡ଼ିବ। ମୁଁ ତ ଯାଏନି ଷ୍ଟେଜ୍କୁ, ତେଣୁକରି ମୁଁ କେବେ ମନେ ରଖିନି, ମନେ ରହେନି କି ମନେକୁ ଚେଷ୍ଟା କରିନି।
ସୁଟିଂ ସିଡ୍ୟୁଲ୍ ଯେମିତି ଥିଲା, ତା ଦେହରେ ଯେମିତି କହିଲେ କି ମଜା ମସ୍ତିରେ ସବୁବେଳେ କାମ ହେଇଛି, ଏମିତି କିଛି ଏକ୍ସପିରିଏନ୍ସ ଅଛି ଆମ ସହିତ ସେୟାର କରିବା ପାଇଁ ଚାହିଁବେ, ଯେମିତି ସବୁବେଳେ ମନେ ରହିବ ଆପଣଙ୍କର?
ସେ ଯେଉଁ ଏକ୍ସପିରିଏନ୍ସ ହେଉଛି, ସେ ଯେଉଁ କଥାଟା ମୁଁ କହିଥିଲି, ଯେଉଁ ଖରାରେ ଆମେ ସୁଟିଂ କରିଥିଲେ, ସେ ପଥର, ସେ ଖରାରେ ଆକ୍ଚୁଆଲି ସୁଟିଂ କରିବା ପସିବୁଲ୍ ନାହିଁ, ଗୋଟେ ଇମ୍ପସିବୁଲ୍ ଜିନିଷ। ସେଠୁ ପ୍ରତି 15 ମିନିଟ୍ରେ ମାନେ ବଡ଼ିରୁ ପାଣି ଶୁଖିଯିବ। ମାନେ 4 ଲିଟର ପାଣି ଜଣେ ପିଇଲେ ବି ସେ ଏକ କରିବାକୁ ଯାଇନି, ସବୁ ଟାଣି ନେଉଛି ଖରା। ମାନେ ଏମିତି ଗୋଟେ ସିଚୁଏସନ୍ରେ ଆମେ ସୁଟିଂ କରୁଛୁ। ସେଠି ଗ୍ଲୁକୋଜ୍ ପାଣି, ଲେମ୍ବୁ, କ'ଣ କ'ଣ ସବୁ ପିଇକି ସୁଟିଂ କରୁଛୁ। ସେ ଖରା ଭିତରେ କେଉଁଠି ଗୋଟେ ଜାଗା ବି ନାହିଁ ଛାଇ ଜଣେ ଠିଆ ହେଇଯାବେ। ଟିକେ ପଥରର ଟିକେ ଛାଇ ପଡ଼ିଲେ ଜଣେ ବସିକି ମୁଣ୍ଡ ଲଗେଇଦିଏ। ଏତେ ଯେଉଁ ଗରମ ଭିତରେ ସୁଟିଂ କରିବା ଗୋଟେ ଇମ୍ପସିବୁଲ୍। ସେ ଯେଉଁ ମେମୋରି ଏବେ ମଧ୍ୟ ମୋର ଭୁଲି ପାରୁନି। ଆଉ କିନ୍ତୁ ଫିଲ୍ମରେ ଦେଖିଲା ବେଳକୁ ପୁରା କ୍ଲିଅର ଲାଗୁଛି। ସବୁ ଆର୍ଟିଷ୍ଟକୁ ଦେଖିବେ ପୁରା ଚାର୍ମ, ପୁରା ଯେମିତି ପୁରା ସୁଇଜରଲ୍ୟାଣ୍ଡରେ ଅଛନ୍ତି।
ନିହାତି ଝିଲିଙ୍କୁ ଆପଣ ଆଜ୍ ଏ ଆକ୍ଟର ହିସାବରେ ଜାଣିଥିଲେ, ଆଜ୍ ଏ ପ୍ରଡ୍ୟୁସର ହିସାବରେ ଆପଣ ଜାଣିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ମୁଁ ଏତିକି କହିବି ଯେ ଝିଲିକ ମୋସନ୍ ପିକ୍ଚର ଫିଲ୍ମ ତାଙ୍କର କରିବା ଜାରି ରଖନ୍ତୁ ଏବଂ କି ଭଲ ଫିଲ୍ମ କରନ୍ତୁ, ଯେମିତିକି ଦର୍ଶକ ପୁଣି ଥରେ ଓଡ଼ିଶାକୁ, ଓଡ଼ିଆ ଫିଲ୍ମ ହଲ୍କୁ ଫେରି ଆସିବେ।
ତ ଆମ ଇଣ୍ଡଷ୍ଟ୍ରି ଲେଡି ପ୍ରଡ୍ୟୁସର ନିହାତି ଭାବରେ ଝିଲିକ ଗୋଟେ ବହୁତ ନିଜର ନାଁ ପରିଚୟ ତିଆରି କରିପାରିଛନ୍ତି। ତ ଏଇଟା ଫୋର୍ଥ ଫିଲ୍ମ ତାଙ୍କର, ତାଙ୍କ ସହିତ ଆପଣ କାମ କରିକି?
ବହୁତ ଭଲ ଲାଗିଲା ମୋତେ କାମ କରିକି, କାରଣ ଆଜିକା ଡେଟ୍ରେ ଯେ ବାହାରେ ସୁଟିଂ କରିବା, ଏ କରିବା, ଏସବୁ ତ କିଏ କରୁନାହାନ୍ତି। ଯାଉ ଏତେ ଗୋଟେ ଷ୍ଟେପ୍ ସେ ଝିଲିକ ନେଉଛି, ବାହାରେ ଯାଇକରି ମନାଲି ଇଏ ପଇସା ଖର୍ଚ୍ଚ କରି କରି ଗୋଟେ ଯେଉଁ ରିସ୍କଟା ନେଉଛି, ବଡ଼ କଥା। ତେଣୁ ଏମିତି ଭଲ ଫିଲ୍ମ କରିଚାଲିଲେ ଗୋଟେ ଅବଦାନ ରହିବ ଝିଲିକର ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଯେ ସମସ୍ତେ ମନେ ରଖିବେ ଯେ ଆଜି ବର୍ତ୍ତମାନ ଟିକେ ଓଡ଼ିଆ ଫିଲ୍ମର ପରିସ୍ଥିତି ଟିକେ ଭଲ ନାହିଁ, ଟାଇମ୍ଟା, କିନ୍ତୁ ଟାଇମ୍ଟା ପୁଣି ଭଲ ଆସିବ। ଆଉ ସବୁବେଳେ ଏମିତି ଉତ୍ଥାନ ପତନ ଚାଲିଥାଏ। ମୁଁ ମୋ ଲାଇନ୍ ଯେତିକି ବର୍ଷ ମୁଁ କାମ କରିଛି, ଗୋଟେ ଅପ୍ ଡାଉନ୍ ଥାଏ ଇଣ୍ଡଷ୍ଟ୍ରିର। ଆଉ ସେମିତି ବହୁତ ଦୂରରେ ଡାଉନ୍ ପୋଷ୍ଟ ଆସିଛି, ପୁଣି ଏଗେନ୍ ରିଟର୍ନ ଆସିଛି ପୁଣି ଅପ୍ ପୋଜିସନ୍କୁ। ତେଣୁକରି ବର୍ତ୍ତମାନ ପୁଣି ଗୋଟେ ଅପ୍ ଟାଇମ୍ ଆସିବ, ଭଲ ଫିଲ୍ମ ହେବ। ଆଉ ଝିଲିକ ମୋସନ୍ ପିକ୍ଚର ଯେଉଁ ଟ୍ରାଏ କରୁଛି, ମୁଁ ଭାବୁଛି ସେମାନେ ଆଉ ଟିକେ ଭଲକି ଟ୍ରାଏ କରନ୍ତୁ ଏବଂ ସକ୍ସେସ୍ ହୁଅନ୍ତୁ ତାଙ୍କ କାର୍ଯ୍ୟରେ।
ଏତେ ଦିନ ପରେ ପୁଣି ଆଉ ଥରେ ଝିଲିକ ମୋସନ ନେଇ ଆସିଛି ଗୋଟେ ଥିଏଟର ଫିଲ୍ମ ଯେଉଁଟା ରିଲିଜ୍ ହେବ, ଏତେ ସୁନ୍ଦର ଲଭ୍ ଷ୍ଟୋରି। ତ ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୁଁ କହିବି ଯେ ଗୋଟେ ଭଲ ସିନେମା ହେଇଛି। ସମସ୍ତେ ଯେଉଁମାନେ ଆମର କାଷ୍ଟ କ୍ରିଉ ବହୁତ ପରିଶ୍ରମ କରିଛନ୍ତି ଏଇ ଯେଉଁ ଫିଲ୍ମଟାକୁ ବହୁତ ଭଲ କରିବା ପାଇଁ। ଏମିତିକି ବାରିପଦାରେ ସେତେବେଳେ 45 ଡିଗ୍ରୀ ସୁଟିଂ ଭିତରେ ଯେଉଁ ଆମେ ଯେଉଁ ସୁଟିଂ କରିଛୁ, ଯେଉଁ କଷ୍ଟ କରିଛୁ, ସବୁ ପୁରା ଫୁଲ୍ ୟୁନିଟ୍ ପ୍ରଡ୍ୟୁସର ଇନଭେଷ୍ଟମେଣ୍ଟ କରିଛନ୍ତି ଲୋକଙ୍କୁ ଏଣ୍ଟରଟେନ୍ ପାଇଁ, ଭଲ ସିନେମାଟେ କରିବା ପାଇଁ। ଆପଣ ଦେଖନ୍ତୁ, କେବେ ନିରାଶ ହେବେନି।
ଯେ ମୁଁ ଯେତିକି ଜାଣିଛି କି ଆପଣ ଯେଉଁ ବି ପ୍ରୋଜେକ୍ଟ କରନ୍ତି, ସେଟା ସୁପର ଡୁପର ହିଟ୍ ହୁଏ। ତ ଏଇ ଫିଲ୍ମ ବି ସେତିକି ବ୍ଲେସିଂ ସମସ୍ତଙ୍କର ରହିବ, ସେତିକି ଭଲ ପାଇବା ସମସ୍ତଙ୍କର ମିଳିବ। Thank you so much. ଆମର ୱିଶେସ୍ ଆପଣଙ୍କ ସହିତ ଅଛି, ଏମିତି ଆଗକୁ ଆହୁରି ସୁପରହିଟ୍ ସିନେମା ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ। Thank you so much.
Thank you.
ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ତ ସାର୍ଙ୍କ ସହିତ ଅନେକ କଥା ହେଲେ। ତେବେ ଆଜିର ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ରହୁଛି, ନମସ୍କାର।